ହେଇଯିବ, ଗୋଟେ ମାର୍କ ମାଇନସ୍ ହେଇଯିବ। ତେଣୁ ସେ ଅନୁସାରେ ପ୍ରସ୍ତୁତ ରହିବେ। କମ୍ ସମୟ ସରିଲା, ତାପରେ ପୁଣି ବକ୍ତବ୍ୟ ଭିତରକୁ ଆସି ଭଜନ ଗାଇକି ସାରିବେ। ଜୟ ଗୁରୁ। ସମୟ ଖୁବ୍ କମ୍, ମୁଁ ଏବେ ପଚାରୁଛି, ଯେଉଁମାନେ ବାହାରେ ଭାଇମାନେ ଅଛନ୍ତି, ଯଦି ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ଭିତରକୁ ଆସନ୍ତୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଠାକୁରଙ୍କର ପୂର୍ବଜନ୍ମ, ଜୟଗୁରୁ, ସମସ୍ତେ ନୀରବ ରୁହନ୍ତୁ। ଠାକୁରଙ୍କର ପୂର୍ବଜନ୍ମ ଉପରେ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରସ୍ତୁତ? ଯିଏ ପ୍ରଥମେ ହାତ ଟେକିବେ, ଏକାବେଳେ ଦୁଇ ତିନି ହାତ ଟେକିଲା ବେଳେ ଯିଏ ପ୍ରଥମ ହାତ ଟେକିବେ ତାଙ୍କୁ କହିବାକୁ ଦିଆଯିବ, ସେ ଖାଲି ଅନ୍ୟ ଜଣଙ୍କୁ ଦିଆଯିବ। ଟିକେ ଆପଣ ଦୃଷ୍ଟି ରଖିଥିବେ କୁନି ଭାଇ, କାହାଙ୍କର ଆଗ ହାତ କିଏ ଟେକୁଛନ୍ତି। ଜୟଗୁରୁ। ପ୍ରଥମ, ମା ଲେଖିଥିବା ଠାକୁରଙ୍କ ଉପରେ ଯୋଉ ବହି ଲେଖିଛନ୍ତି, ସେ ବହିର ନାମ କଣ?
ମାରି କୃପା।
ଆପଣ ହାତ ଟେକିବେ କିନ୍ତୁ କହିବେନି। ଭଲ କଥା କହିଲେ ଆପଣ।
ଅଦ୍ୱିତୀୟ।
ନା।
ଆଗ ହାତ ଟେକିବେ।
ହାତ ଟେକିଲା ପରେ ଆମେ କହିବୁ।
ହାତ ଟେକିବ, ପଚାରିଲେ ତାପରେ କହିବ।
ହଁ, ଟେକିଲ ତ ବାସ୍, ଆଉ କେହି ଜାଣିନାହାନ୍ତି? ହଁ, କୁହ।
ଅଦ୍ୱିତୀୟ ସଦ୍ଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ।
ଏକଦମ ଠିକ ଅଛି।
ସତ?
ଏକଦମ ଠିକ ଅଛି। ଆଉ କେହି?
ଆପଣ କାହିଁ କହିନଥିଲେ? ଆମେ କିଛି ପ୍ରିପେୟାର ବି ହେଇନି।
ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ବହି ମା ଲେଖିଛନ୍ତି, ସେ ବହିର ନାମାଙ୍କନ କଣ, ସେ କଥା କହିଲେ ତ ଠିକ କହିଲ।
ଜାଣିନଥିଲି ତ।
ମାନେ ଥତମତ ହେଇକି ଠିକ ବାଜିଗଲା।
କନଫ୍ୟୁଜରେ ଥିଲି କିନ୍ତୁ କହିଲି।
ଜୟ ଗୁରୁ। ଦ୍ୱିତୀୟ କଥା ହେଲା, ମା ଏଇ ଯୋଉ ବହି ଲେଖିଲେ, ପ୍ରତ୍ୟେକ ଶାସ୍ତ୍ର ଲେଖାରେ ଉତ୍ସର୍ଗ କରାଯାଏ। ଏ ବହି ମା କାହାକୁ ଉତ୍ସର୍ଗ କରିଛନ୍ତି?
ଗୁରୁଦେବ।
ଏ ବହି ମତେ ପଚାରୁଛ? ହାତ ଟେକିଲେ କହିବ ନା। ହଁ, ସେ ହାତ ଟେକିଲା। ଆଉ କି? ଏ ବହି ମା କାହାକୁ ଉତ୍ସର୍ଗ କରିଛନ୍ତି?
ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଠାକୁର।
କହ।
ଶ୍ରୀ ଶ୍ରୀ ନିଗମାନନ୍ଦ ଠାକୁର।
ନା, ଭୁଲ ହେଇଗଲା।
ପୂଜ୍ୟ ବାବା।
ହଁ?
ବାବା।
ସେଇଠି ଏଇ ଭୁଲ। ତମେ ପାଟିରେ କାହିଁକି କହୁଛ? ହାତ ତ ଦେଖିବ, ବିଶୃଙ୍ଖଳା ହଉଛି, ନିୟମ ବିଶୃଙ୍ଖଳା ହଉଛି। ହଁ, କୁହ। ହଁ, ବେଶ ଠିକ ଅଛି। ଠାକୁରଙ୍କର ପୂର୍ବଜନ୍ମର ସନ୍ନ୍ୟାସ ନାମ କଣ ଥିଲା? ହଁ, ସେ ମା ପ୍ରଥମେ ଲେଖିଛନ୍ତି, ତମ କହ, ହାତ ଟେକିଛନ୍ତି, ବେଶ କୁହ ମା। ହଁ, ଆଉ କିଏ କହିବେ? ହଁ, କୁହ। ହଁ, କୁହ।
ପୂର୍ଣ୍ଣାନନ୍ଦ ଗିରି।
ହଁ, କୁହ। ଠିକ ଅଛି, ଠିକ ଅଛି। ବ୍ରହ୍ମାନନ୍ଦ ଗିରି। ଆଉ ଯଦି ହଁ, ଠିକ ଅଛି, ଲେଖ। ସେ କହିଛନ୍ତି, ତାଙ୍କୁ ଦେଇଦିଅ, ମାକୁ ଦେଇଦିଅ। ବ୍ରହ୍ମାନନ୍ଦ ଯିଏ ପ୍ରଥମେ କରିଛନ୍ତି ତାଙ୍କୁ ଦେଇଦିଅ। ସେଠି ବ୍ରହ୍ମାନନ୍ଦ ଗିରିଟା ଲମ୍ବା, ଏ ଯୋଉ ଟିକେ ଲମ୍ବା ହେଇଯାଉଛି। ଜଣେ ସନ୍ନ୍ୟାସୀଙ୍କ ନାମ ମହାସାଧକ ସ୍ୱାମୀ ବ୍ରହ୍ମାନନ୍ଦ ଗିରି ଯଦି କହିଥାନ୍ତେ ଟିକେ ଭଲ ହେଇଥାନ୍ତା। ବ୍ରହ୍ମାନନ୍ଦ ଗିରି ଠିକ ଉତ୍ତର, କିନ୍ତୁ ଯେତେବେଳେ କହିବେ ନାମଟାକୁ ପୂର୍ଣ୍ଣ କରି କହିବେ। ମହାସାଧକ ସ୍ୱାମୀ ପୂର୍ଣ୍ଣାନନ୍ଦ ଗିରି, ଏ ବ୍ରହ୍ମାନନ୍ଦ ଗିରି, ଏଇଟା ପୁରା କହିବେ ନାଁଟା, ଠିକ ହବ। ଜୟ ଗୁରୁ। ତାପରେ ଠାକୁରଙ୍କର ମହାସାଧକ ଅଛି। ତୁମେ କୋଉଠି କଣ ପଢିଥିବ, ସବୁ ଜାଗାରେ ଠିକ ନାହିଁ, ତାଙ୍କର ଅରିଜିନାଲ ବହିରେ ଦେଖିବ।
ସେ ଯାହା ବି ହଉ।
ହଁ, ଜୟ ଗୁରୁ। ଠାକୁରଙ୍କର ପୂର୍ବଜନ୍ମର ବାଲ୍ୟ ନାମ କଣ ଥିଲା? ହଁ, ହାତଟା ସେଇ ପୁରା ଉଠିଛି। ତାପରେ ଦ୍ୱିତୀୟ ତୁମର ଉଠିଛି, କୁହ। ହଁ, ତୁମେ କୁହ।
ବ୍ରଜଗୋପାଳ ଭଟ୍ଟାଚାର୍ଯ୍ୟ।
ଏକଦମ ପୁରା ରାଇଟ୍, ବ୍ରଜଗୋପାଳ ଭଟ୍ଟାଚାର୍ଯ୍ୟ। ତାଙ୍କର ମାଇନସ ତାଙ୍କର ହେଇଛି କି? ସେ ମାଇନସ କହୁଛନ୍ତି, ହେଇଛି।
ବ୍ରଜଗୋପାଳ ଆଉ ଭଟ୍ଟାଚାର୍ଯ୍ୟ ଲାଗିଛି।
କିନ୍ତୁ ପୁରା ମୁଁ କହିଲି, ପୁରା ନାମର ପୁରା ନାମାଙ୍କନ କରିବି। ବାଲ୍ୟ ଠାକୁରଙ୍କର ମାଙ୍କ ନାମ କଣ ଥିଲା?
ଦିଗମ୍ବରୀ ମା, ଦିଗମ୍ବରୀ ଦେବୀ।
ହଁ, ଦିଗମ୍ବରୀ, ଠିକ ଅଛି। ପିତାଙ୍କ ନାମ କଣ ଥିଲା?
ଶିବଶମ୍ଭୁ ଭଟ୍ଟାଚାର୍ଯ୍ୟ।
ହାତଟା ଏମିତି ଗୋଟେ ଉଠିଛି।
ଆଉ ତାଙ୍କୁ ଖେଳେନି, ପଳା।
ଜୟ ଗୁରୁ।
ମୁଁ ତାକୁ ପଚାରିଲି, ମୁଁ ତ ଯୋଉଟା କହିଦଉଛି ସବୁ ବଡ଼ ବଡ଼ ଗୁଲୁମା କହିଦଉଛି।
ଆଚ୍ଛା, ଜୟ ଗୁରୁ। ପରବର୍ତ୍ତୀ, ଜୟ ଗୁରୁ।
ଅନ୍ୟମନସ୍କ ହେଲା।
ଆଉ ରୁହ ରୁହ ରୁହ।
ଠାକୁରଙ୍କର ପୂର୍ବ ଜନ୍ମରେ ଜଣେ ରାଜା ଥିଲେ ତାଙ୍କ ସେଇ ଦେଶର। ସେ ରାଜାଙ୍କ ନାମ କ'ଣ ଥିଲା କୁହନ୍ତୁ?
କେଦାର ରାୟ।
ଭୁଲ ହେଇଗଲା। ପୂର୍ବ ଜନ୍ମ।
ପୂର୍ବଜନ୍ମ ବ୍ରହ୍ମାନନ୍ଦଗିରିଙ୍କର ଇଏ ରାଜା ଥିଲେ ପରା।
କେଦାର କେଦାର ରାଜା ଥିଲେ, କେଦାର ରାଜା ଥିଲେ, ଗଣେଶ ରାଜା ଥିଲେ।
ହଁ।
ଗଣେଶ ରାଜା ଥିଲେ।
କଣ ରାଜା ଗଣେଶ ଥିଲେ। ତମେ ଦି ଆଡୁ କହିଲ, ଗୋଳମାଳ କହିଲ, ମାଇନସ ମାର୍କିଂ। ଏବେ
ଆରେ ବହି ନେଇକି ଯିବୁ, ଆଜି ପଢିବୁ, ବହି ଅଛି।
ପରବର୍ତ୍ତୀ, ଠାକୁର ଯେତେବେଳେ ତପସ୍ୟା ଭିତରକୁ ଚାଲିଗଲେ ମାଙ୍କ କଥା ପରେ ପରେ ତପସ୍ୟାରେ ସିଦ୍ଧିଲାଭ ସମୟରେ ଜଗତ ଜନନୀ ଗୋଟେ ଶିଳା ବୋହେଇଥିଲେ।
ତୁ କଣ କହିବୁ?
ସେ ଶିଳାର ଓଜନ କେତେ ଥିଲା? ଠାକୁର ଗୋଟେ ଶିଳା ଜଗତ ଜନନୀ ବୋହେଇଥିଲେ, କହିଲେ ଏଟା ଟେକିକିରି ଚାଲେ।
ସେଟା 12
ମା, ଆପଣ ପଦାକୁ ଯାଆନ୍ତୁ, ଆପଣ ଏଇ ଭୁଲ କରୁଛନ୍ତି ସବୁ।
ତମେ ହାତ ଟେକୁନ।
ନିୟମଟା ଗୌରବ କରୁଥିଲେ। ଜୟ ଗୁରୁ।
ଭାଇଙ୍କର 5 ପଏଣ୍ଟ ମାଇନସ୍। ସେ ଯୋଉଟା ଠିକ କହିଥିଲେ ତାଙ୍କର ଏଇଟା ମାଇନସ୍ ହେଇଗଲା।
ଭୁଲ ଉତ୍ତର ଦେଇଛନ୍ତି, କିନ୍ତୁ ଆଗ କରୁଛନ୍ତି। ସେ ପଥରର ଓଜନ କେତେ ଥିଲା କିଏ କହିବେ? ହାତ ଟେକନ୍ତୁ। ବେଶ, କହ।
50 କିଲୋ।
ଆଉ କିଏ କହିବେ? କହ।
12 ମହଣ।
ଆଉ କିଏ କହିବେ?
13 ମଣ।
କେହି କହିପାରିଲେନି। ଯଦି ସେ କହିଛି ତାର ମାଇନସ କର ମାର୍କ।
ମୋର ପଢ, ମୋର ମୂଳରୁ ମାର୍କିଂ ହେଇନି, ମାଇନସ୍।
ଏହା 10 ମହଣ ଥିଲା।
ତମେ ମୋର ମାଇନସ୍ ଆଡୁ 100 ମାର୍କିଂ କରିଦିଅ, ତାପରେ ମୁଁ
ଜୟ ଗୁରୁ। ତାପରେ ପରବର୍ତ୍ତୀ ପ୍ରଶ୍ନ।
ଏଇଟା ଲେଖା ହେଇଛି।
ଭାଇ, କେତେ ଥିଲା ଓଜନ, କେତେ ଥିଲା? ବହିରେ ଲେଖା ହେଇଛି, ସେ ପଚାରୁଛି। ଭାଇ ପଚାରୁଛି, ବହିରେ ଲେଖା ହେଇଛି।
ବହିରେ ନଥିଲେ ମୁଁ କହିପାରିବିନି।
ଏଇଟା ବାହାର କରିକି ଆମକୁ ଦେଖେଇବ।
ଜୟ ଗୁରୁ। ଏଇ ଜନ୍ମରେ ଠାକୁରଙ୍କର ଏଇ ଜନ୍ମର କଥା ପଚାରୁଛି। ଆଉ ପାଞ୍ଚଟି ମାତ୍ର ସମୟ ହେଇଯିବ, ପାଞ୍ଚଟି ପ୍ରଶ୍ନ ହବ, ପାଞ୍ଚ ଛଅଟିରୁ ବେଶୀ ହବନି। ଠାକୁର ଏଇ ଜନ୍ମରେ ଯେତେବେଳେ ଜନ୍ମଗ୍ରହଣ କଲେ, ସେଇ ଜନ୍ମସ୍ଥାନର ଜିଲ୍ଲାର ନାମ କ'ଣ ଥିଲା କୁହ?
ନାଇଁ, ସେଇଟାର ସଠିକ ଉତ୍ତରଟା କହିଲେନି, କେତେ ଓଜନ ବୋଲି।
କହିସାରିଛି।
କୋଉଠି ଲେଖା ହେଇଛି?
ସେଇଠି ଯେତିକି ବର୍ଷ ମାକୁ ସେ ଯୋଉ ଯେତିକି ଓଜନର ପଥରଟା ବୋହିଥିଲେ, ସେତିକି ବର୍ଷ ଏଇ ଜନ୍ମରେ ଠାକୁର ନୀରବ ହୋଇ ବସିଗଲେ। ମା କହିଲେ, ବ୍ରହ୍ମାନନ୍ଦ, ତୁମେ ମତେ ଏତିକି ଓଜନର ଜଡ଼ ଜିନିଷଟା ବୋହେଇଲ, କାରଣ ତୁମେ ସିଦ୍ଧ ଥିଲ ବୋଲି, ତୁମକୁ ମୁଁ ଭଲ ପାଏ ବୋଲି। ତେଣୁ ସେତିକି ବର୍ଷ ତୁମେ ଜଡ଼ ହେଇ ବସିବ। ପର ଜନ୍ମ ପିଲାଦିନେ ଠାକୁର 10 ବର୍ଷ ପର୍ଯ୍ୟନ୍ତ ଜଡ଼ ହେଇ ବସିଗଲେ, କିଛି କଲେ ନାହିଁ।
13 ବର୍ଷ। 13 ବର୍ଷ କେତେ ପଢିଲା?
ସେଟା ପରବର୍ତ୍ତୀ କଥା। ସେ ଦେଇଛନ୍ତି, ମା ତାଙ୍କୁ ସେ କଥାଟା ଦେଇଛନ୍ତି। ତେଣୁ ସେ ପ୍ରସଙ୍ଗ ଛାଡ଼ିଲେ କେତେ ଉତ୍ତର ଦେଲେ, ପୁଣି ବହି ପଢ଼ିବ, ସେଠିକି ପ୍ରସ୍ତୁତ ହେବ। ଏବେ ଠାକୁର ଯୋଉଠି ଜନ୍ମଗ୍ରହଣ କଲେ ସେ ଜିଲ୍ଲାର ନାମ କ'ଣ, ସେ ମହକୁମାର ନାମ କ'ଣ, ସେ ଗ୍ରାମର ନାମ କ'ଣ? ତିନିଟା ଯାକ ଉତ୍ତର ଦେବେ। କିଏ କୁହନ୍ତୁ?
ଜିଲ୍ଲା, ଗୋପାଳପୁର ଗ୍ରାମର।
ଏଇ ଭୁଲ ତୁମେ କଲ।
ତୁ ତ ହାତ ଟେକିଥିଲୁ, ତତେ ପଚାରିଥାନ୍ତୁ, କହିଥାନ୍ତୁ।
ଆଉ ମୁଁ ମାନେ କହିଦଉଛନ୍ତି ପରା।
ସେ କହିଦଉଛନ୍ତି ବୋଲି ସେ ସେଥିପାଇଁ ଆଗ କହିଦେଇଛି।
ହାତଟା ଟେକି ଯିଏ କହିଦେଲା ତାର ତ କ୍ୟାନସେଲ ହେଇଯାଉଛି।
ନଦିଆ ଜିଲ୍ଲା ମେହେରପୁର ମହକୁମାର କୃତପୁର ଗ୍ରାମରେ ଜନ୍ମଗ୍ରହଣ।
ଏକଦମ ଠିକ।
ଆଉ ମୁଁ ତ ସେଇଟା କହିଲି।
ସେଇଟା କହିଲା ଆଉ।
ତ ଆଗୁଆ କହିଦଉଛୁ।
ତାହେଲେ ତମେ ସୁଲେଖାକୁ ନବ, ଆଉ ଜଣକୁ ଦିଅ।
ବଡ଼ ଏଇଟା ମୁଁ କହିଛି, ମୁଁ ପଛରେ ବସିଲେ ତମକୁ ଦୋଷ।
ତୁ ଆଗକୁ ଆ।
ପଳେଇଲା, କେହି ପାରିବନି ତାଙ୍କୁ।
ମୁଁ ଜାଣିଛି ପଳେଇ।
ବାବା ତ ପାରୁନାହାନ୍ତି, ଆଉ ତମେ କଣ କରିବ କିଏ? ଏସବୁ ଆମର
ଜୟ ଗୁରୁ। ହଁ, ଜୟ ଗୁରୁ, ଜୟ ଗୁରୁ। ସମୟ ଦିଅ। ଠାକୁରଙ୍କର ବଂଶରେ ଦୁଇ ଜଣ ତାଙ୍କର ଦାୟାଦ, ଦୁଇ ଜଣ ଦାୟାଦ ତ ତାଙ୍କର ବଂଶର ଦୁଇ ଜଣ ଥିଲେ। ସେ ଦୁଇ ଜଣ ନାମ କଣ ଥିଲା କୁହ? ଠାକୁରଙ୍କ ବଂଶରେ ଶାଳଗ୍ରାମ ଚଟ୍ଟୋପାଧ୍ୟାୟଙ୍କର ଦୁଇ ଜଣ ବଂଶଜ ଦାୟାଦ ଥିଲେ। ସେ ଦୁଇ ଜଣଙ୍କ ନାମ କଣ?
କହିପାରିବେନି?
ଶ୍ୟାମସୁନ୍ଦର ଚକ୍ରବର୍ତ୍ତୀ।
ଠାକୁରଙ୍କର ଏଇ ଜନ୍ମର ପିତାଙ୍କ ନାମ କଣ ଥିଲା?
ଏଇଠି ଅଜା କଣ କହୁଛନ୍ତି ପରା? ରାଜାଙ୍କ ନାଁ
ଏଇଟା ଅଜା ହାତ ଟେକିଥିଲେ ପରା।
କହୁନୁ।
ଘୋଷିକି ରଖିଛନ୍ତି ଆଉ।
ତାଙ୍କ ନାଁଟାକୁ ସେ ସେଇଥିପାଇଁ ଘୋଷି ଦେଇଛନ୍ତି। ଆଉ ଆଈଙ୍କ ନାଁଟା ରମା, ତେଣୁ ରାମପଦ ବୋଲି ବି ଘୋଷି ଦେଇଛନ୍ତି।
ଜୟଗୁରୁ। ଠାକୁରଙ୍କର ଏଇ ଜନ୍ମର ପିତାଙ୍କ ନାମ କଣ ଥିଲା?
ଆଁ?
ତମ ପାଖକୁ ଭୁବନ ଭଟ୍ଟାଚାର୍ଯ୍ୟ। ମାଙ୍କ ନାଁ କଣ ଥିଲା?
ମାଣିକ୍ୟ ସୁନ୍ଦର।
ଆଉ କଣ ଥିଲା?
ଯୋଗେନ୍ଦ୍ର ମୋହନ।
ପୁରା ଠିକ ଅଛି। ଠାକୁର କେତେ ଭାଇ ଭଉଣୀ ଯୁକ୍ତ ଥିଲେ? କହ ସୁଲେଖା।
ସୁଲେଖା କହିବ, ସୁଲେଖା କହିବ।
ତୋତେ ଦିଆଗଲା ଚାନ୍ସ। ଠାକୁର କେତେ ଭାଇ ଭଉଣୀ ଯୁକ୍ତ ଥିଲେ?
ସୁଲେଖା କହ।
ଗଲା ତ ମାଇନସ୍ ଆଡ଼କୁ ପଳେଇଛୁ।
8 ଜଣ, 8 ଜଣ, 8 ଜଣ ଥିଲେ।
ଇଏ ଆମର ନଳିନୀକାନ୍ତଙ୍କର ବାଲ୍ୟ ବନ୍ଧୁଙ୍କର ନାମ କଣ ଥିଲା? ନଳିନୀକାନ୍ତଙ୍କର ବାଲ୍ୟ ବନ୍ଧୁଙ୍କର ନାମ କଣ ଥିଲା? କୁହନ୍ତୁ।
ଯଦୁପୁର।
ଆଉ କଣ ଥିଲା?
ଏ ଗୋଟା।
ଗୋଟେ ମନେ ଅଛି। ଆଉ କଣ ଥିଲା ମା? କିଏ କହିବ? କୁହ, ନଳିନୀକାନ୍ତଙ୍କର ବାଲ୍ୟ ବନ୍ଧୁଙ୍କର ନାମ କଣ ଥିଲା? ହଉ, ତାଙ୍କୁ ମିଳିଥାଉ। ସତୀଶ ସରକାର, ଶ୍ରୀଯୁକ୍ତ ସତୀଶ ସରକାର। ଆଜି ଏତିକି ହେଇଥାଉ, ସମୟ ଅତିକ୍ରାନ୍ତ ହେଇଯାଉଛି। ଆଜି ଏତିକି ରହିଲା, କିନ୍ତୁ ମନେ ରଖ, ଆସନ୍ତା ସମ୍ମିଳନୀ ପାଇଁ ଏଇ ବହି।
କଣ କଣ ପ୍ରଶ୍ନ କରିବେ ଟିକେ ଲେଖିକି ନୋଟ।
ତାମାନେ ପ୍ରଶ୍ନପତ୍ର ଲିକ୍ ଆଉଟ୍ ହବ, ସେମିତି ହବ ନାହିଁ। ଏ ପ୍ରଶ୍ନ ଏଠି, ଜୟଗୁରୁ ଶୁଣ, ଏ ପ୍ରଶ୍ନ ଏବେ ହସ ଖୁସିରେ ଚାଲିଛି, ସେଠି ହସ ଖୁସିରେ ଚାଲିବନି। ସେ ମଞ୍ଚ ମହାମଞ୍ଚ, ସେଠି ସାଧାରଣ କାହା ହାତରେ ଦିଆଯିବନି। ସେଥିରେ ବିଶ୍ୱ ମଞ୍ଚରେ ବାହାରୁ ଆସୁଥିବା
କଥା ହେଲା ତ ପୁଣି ମା ମାନେ ନିଜ ନିଜ ଭିତରେ ଶୁଣ କଣ କହୁଛନ୍ତି ଭାଇ।
ବାହାରୁ ଆସୁଥିବା ବହୁତ ସାଧୁସନ୍ଥ ଯେଉଁମାନେ ଆସିବା ପାଇଁ ଫାଇନାଲ ହେଇସାରିଛି, ସେଇମାନଙ୍କ ହାତରେ ଦିଆଯିବ ଏବଂ କୌଣସି କର୍ମକର୍ତ୍ତା ବାହାରୁ ତାଙ୍କ ହାତରେ ଦିଆଯିବ। ସେଇଟା ଟିକେ ଧ୍ୟାନ ରଖିବ। ଏବଂ ସେଇ ଯେଉଁଟା ଦିଆଯିବ, ବହି ଖଣ୍ଡେ ଦିଆଯିବନି। ସେ ମେମେଣ୍ଟୋ ତିଆରି ହେଇଛି, ତା ପାଇଁ ଫାଇନାଲ ହେଇସାରିଛି। ସେଥିରେ ସଂଗଠନର ସମସ୍ତ ନାମାଙ୍କନ, ଠାକୁରଙ୍କର
ନାଇଁ, ସେମିତି ନହେଲେ ମୁଁ ସେ କଥା କହୁଛି, ସେମିତି ନହେଲେ କୋଉ କୋଉ ବହିରୁ ଆସିବ ପ୍ରଶ୍ନ ସେଇଟା ଜଣେଇଦେଲେ ସମସ୍ତେ ଘୋଷି ଦେବେ।
ପ୍ରଥମ ବହି କହୁଛି, ପ୍ରଥମ ବହି ଶ୍ରୀ ଅଦ୍ୱିତୀୟ ସଦ୍ଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ ଦେବ, ଏଇ ବହିରୁ ସମ୍ପୂର୍ଣ୍ଣ ପ୍ରଶ୍ନ ଆସିବ। ଦ୍ୱିତୀୟ ବହି ହେଲା ବାବା ଲେଖିଛନ୍ତି ସେ ବହି ମହିମା ମୋର ଠାକୁର ନିଗମାନନ୍ଦ।
ଆଉ ଯୋଗୀ ଜୀବନୀ?
ବୁଝିଲା? ଏଇ ଦୁଇଟି ବହି। ତୃତୀୟ ବହି ବାବାଙ୍କ ଜୀବନୀ ଉପରେ, ତା ଭିତରେ ମାତ୍ର 5ଟି ପ୍ରଶ୍ନ ହବ, ଆଉ ସବୁ ଠାକୁରଙ୍କ ଉପରେ ହବ। ବାବାଙ୍କ ଜୀବନୀ 3 ଖଣ୍ଡ ଅଛି, ପଢ଼ିବ, କିଛି ଅସୁବିଧା ନାହିଁ, ପଢ଼ିବ। ହେଲା, ଏତିକି ପ୍ରସ୍ତୁତ। ମୋତେ କହିବେନି କେହି। ମୋ ଉପରେ ଗୋଟେ କନ୍ଦଳ ଆସିଥିଲା ଯେ ମୁଁ କାହାକୁ ଜଣେଇନି ବୋଲି। ଏବେ ଜଣେଇଲି, ସମସ୍ତେ ଜାଣିଲ। ଏବଂ ସେଠି ସେ ପ୍ରଶ୍ନୋତ୍ତର ହବ। ଏ ସେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ 3 ଜଣଙ୍କୁ ଦିଆଯିବନି। ଯେଭଳି ଆମର ବେଷ୍ଟ 10th ରହିଛି, ସେଇଭଳିଆ ଗୋଟେ ସିରିଏଲ ନେବୁ। ହୁଏତ 10th ହେଇପାରେ, 12th ହେଇପାରେ, 5th ହେଇପାରେ। ଯେଉଁମାନେ ଅଗ୍ରଣୀ ଆପିକା ସିରିଏଲରେ ରହିବେ, ସେଇ ସିରିଏଲ ଭିତରେ କେତେ ଜଣ ଯାଉଛନ୍ତି ତାଙ୍କୁ ବି ରହିବେ। ତାପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତେଣୁ ସେଥିପାଇଁ ଆପଣମାନେ ପ୍ରସ୍ତୁତ ରହିବେ। ଜୟ ଗୁରୁ। ଦେଖିଦିଅନ୍ତୁ।
ନମ୍ବରରୁ 5 ନମ୍ବର ପାଇଲେ। ମାନିମା ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, 4 ନମ୍ବର। ବେବିନା ମା ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି, 2 ନମ୍ବର। ସନ୍ଧ୍ୟା ମା ଚାରୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, 8 ନମ୍ବର। ମମତା ମା ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ କହିଥିଲେ, ମାଇନସ୍ ମାର୍କିଂ ଗଲା। ଜୁଳିକି ମାର ମାଇନସ୍ ମାର୍କିଂ, ସୁଲେଖା ମାଇନସ୍ ମାର୍କିଂ, ଡବ୍ଲୁ ଭାଇଙ୍କର 2ରୁ ଗୋଟେ ମାଇନସ୍ ହେଲା, ଆଉ ଗୋଟେ ରହିଲା।
ମୋର 100 ନମ୍ବର।
ହଁ, ମୁଁ କହିଛି।
ଏ ପ୍ରଥମ କିଏ?
ନାଇଁ, ମୋର ପ୍ଲସ୍, ମୋର ସମ୍ମିଳନୀ ପ୍ଲସ୍।
ପ୍ରଥମ ସନ୍ଧ୍ୟା ମା, ଦ୍ୱିତୀୟ ସୁଭାଷିନୀ ମା, ତୃତୀୟ ମନିମା।
ପ୍ରଥମ କିଏ?
ସନ୍ଧ୍ୟା ମା।
ସାମ୍ନାକୁ ଆସନ୍ତୁ, ପ୍ରଣାମ ବାବାଙ୍କୁ ନେଇଯାଆନ୍ତୁ।
ଦ୍ୱିତୀୟ ସୁଭାଷିନୀ ମା, ତୃତୀୟ ମନିମା।
ଚନ୍ଦ୍ର, ଡେରି କରନି। ପରବର୍ତ୍ତୀ ଆଉ ଗୋଟିଏ ଭଜନ ରେଡି ଥା। ସୁଭାଷିନୀ ମା, ତା ପଛକୁ।
ପ୍ରାଇଜ ଆଣିସାରିଲେ।
ସେଇଠି ସବୁ ଉଠିବ। ଦ୍ୱିତୀୟ କିଏ?
ନା, ହେଲା ମନିମା।
ମୁନିଆ। ଆରେ ପରେ କାନ୍ଦିଥିଲା ତ ଏପାଳି ପାଇଲା।
ସେଟା ଭୁଲ ଆଡ଼କୁ ଗଲାନି।
ଥାର୍ଡ ହେଲେ ସମ୍ମିଳନୀ କି ଫାଷ୍ଟ?
ହଉ, କଂଗ୍ରାଚୁଲେସନ। ଆମେ ସବୁ ମାଇନସ୍, ଆମେ ପ୍ଲସ୍।
ଏବେ ପରବର୍ତ୍ତୀ।